ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ଜବାବଦେହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚାଷୀଙ୍କ ଜମିରେ ଚଞ୍ଚକତା କରି ଅନ୍ୟ ଲୋକ କୃଷି ବୀମା କରାଇ ନେଉଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଶହ ଶହ ଚାଷୀଙ୍କର ହଜାର ହଜାର ଏକର ଜମିରେ କୃଷି ବିଭାଗର ସ୍ଥାନୀୟ ଅଧିକାରୀ, ଇନ୍ସୁରାନ୍ସ କମ୍ପାନୀର ଅଧିକାରୀ ଏବଂ କିଛି ଦଲାଲ, ଯେନ୍ମାନେ କି 420 420 ଦଲାଲମାନଙ୍କର ମିଲିଭଗତରେ ସେମାନେ ଚଞ୍ଚକତା କରିକିରି ହଜାର ହଜାର ଏକର ଜମି ଇନ୍ସୁରାନ୍ସ କରିଦେଇଛନ୍, ଯାହାର ଫଳରେ କି ବର୍ତ୍ତମାନ ଆମର ସାଧାରଣ ଚାଷୀ, ଗରିବ ଚାଷୀ ଯେନ୍ମାନେ କି ଇନ୍ସୁରାନ୍ସ କରବା ଲାଗି ଗଲେ, ସେ ଇନ୍ସୁରାନ୍ସ ଆଉ ନାଇଁ ପାରବାର୍।
ଦିନିକିଆ ସମ୍ବଲପୁର ଗସ୍ତରେ ରାଜ୍ୟ ମାନବାଧିକାର ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଭିନ୍ନ ନାଗରିକ କମିଟି, ଓକିଲ ସଂଘ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
ହ୍ୟୁମାନ୍ ରାଇଟ୍ ରିଲେଟେଡ୍ ସମସ୍ୟା କ'ଣ ଅଛି, ସେଥିପାଇଁ ମୁଁ ସିଲେକ୍ଟ କରି ଆମେ 10-12 ଜଣ ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭ୍ ବୋଲି ମୁଁ କହୁଛି, ତାଙ୍କ ସାଙ୍ଗେ ଆମେ ଡିସ୍କସ୍ କରୁଛୁ। ସେମାନେ ଯାହା ସମସ୍ୟା ଆମକୁ କହିଲେ, ଆମେ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ନେକ୍ସଟ ମିଟିଂ କରିକି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଭୋଗ ଖାଇ 6 ଗୁରୁତର। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଚୋଡ଼ଚରମରା ଗାଁରେ ଘଟିଛି ଘଟଣା। ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation କର୍ମକର୍ତ୍ତା ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
ପରିବାର ଝାଡ଼ାବାନ୍ତିରେ ଆକ୍ରାନ୍ତ, ସେଇଥିରେ 2 ଜଣ ବୃଦ୍ଧ ମା ଅଛନ୍ତି, ଛୋଟ ପିଲାଟାଏ ଅଛି, କେହି ନାହିଁ ଯାହାର। ହେଲ୍ପ ଫର୍ you foundation ତାହାର ସଦାସର୍ବଦା ପାଇଁ ଅଛି।
ଭଦ୍ରକ ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ ଖାଉଟି ସାମଗ୍ରୀରେ ବଣ୍ଟନ ଅନିୟମିତତା ଅଭିଯୋଗ ହୋଇଛି। ଖାଉଟିଙ୍କୁ ଡିଲର କମ୍ ଚାଉଳ ଏବଂ ଗହମ ଦେଉଥିବା ଅଭିଯୋଗ କରାଯାଇଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ହଡ଼ପ କରାଯାଇଛି। 2 ଲିଟର ମିଳିବା ପରିବର୍ତ୍ତେ କାର୍ଡ଼ ପିଛା 1 ଲିଟର ମିଳିଛି, ଆଉ 1 ଲିଟର ହଡ଼ପ ହେଇଛି। ଏବଂ ଚାଉଳ ଗହମ ମନ ଇଚ୍ଛା କି ସେଠି ଡିଲର କାହାର 1 କେଜି, କାହାର 2 କେଜି, କାହାର 5 କେଜି ମନ ଇଚ୍ଛା କି ସେମାନେ ହରଲୁଟ୍ କରୁଛନ୍ତି।
ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଦାବି। ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ସରକାରୀ ଚାକିରି ବୟସ ସୀମା 32ରୁ 42 ବର୍ଷ ପାଇଁ ଦାବି ହୋଇଛି।
ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବୟସ ସୀମା ବହୁତ କମ୍ ଅଛି, ଯେଉଁଥିରେ ବହୁତ ମେଧାବୀ ଏବଂ ବହୁତ ଗରିବ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଏବଂ ଚାକିରିରୁ ବଞ୍ଚିତ ହେଉଛନ୍ତି ଏବଂ ବିଶେଷ ଭାବରେ ପ୍ରତିବର୍ଷ ଏ ପରୀକ୍ଷାକୁ ଠିକ୍ ରୂପରେ କରାଯାଉ ନାହିଁ।
ଯାଜପୁରରେ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାରେ ବନ୍ଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବା ଦାବି କରି ବିକ୍ଷୋଭ ହୋଇଛି। ତୁରନ୍ତ ସ୍କୁଲଗୁଡ଼ିକ କାର୍ଯ୍ୟକାରୀ କରିବାକୁ କମିଟି ପକ୍ଷରୁ ଦାବି ଉଠାଯାଇଛି।
କଲେକ୍ଟର କହିଥିଲେ ପୁନର୍ବାର ପୁଣି ଏନକ୍ୱାରି କରି ସ୍କୁଲକୁ ଖୋଲାଯିବ, କିନ୍ତୁ ଏପର୍ଯ୍ୟନ୍ତ ହାଇକୋର୍ଟ ବି ଅଲରେଡ଼ି ରାୟ ଦେଇଦେଇଛି। ଆମର ଯେଉଁ ଆନ୍ଦୋଳନ ଚାପ ଫଳରେ, ବିଭିନ୍ନ ଅଭିଯୋଗ ଫଳରେ ହାଇକୋର୍ଟ ବି ଅଲରେଡ଼ି ରାୟ ଦେଇଛି ଯେ ପୁନଃ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉ ଏ ସ୍କୁଲ ବନ୍ଦକୁ ନିଷ୍ପତ୍ତିକୁ ବାତିଲ କରିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଡ୍ରାଇଭରଙ୍କୁ କରୋନା ଟିକା ପ୍ରଦାନ ସହିତ କରୋନା ଯୋଦ୍ଧା ଘୋଷଣା ଦାବି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ ଡ୍ରାଇଭର ତହସିଲ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଏହା ସହିତ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦିଆଯାଇଛି।
କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ସ୍ୱତନ୍ତ୍ର ଭାବରେ କରୋନା ଟୀକା ଦିଆଯାଉ। ତାର କାରଣ ହେଉଛି ଡ୍ରାଇଭରମାନଙ୍କର ମୋବାଇଲ ମାନେ ଅନଲାଇନ୍ ଯେଉଁ ସିଷ୍ଟମ୍ କରାଯାଇଛି, ପ୍ରାୟ ଡ୍ରାଇଭରମାନେ ମୋବାଇଲ ଚଲା ଜାଣିନାହାନ୍ତି, ଆଉ ଜଣ ଜଣଙ୍କ ମୋବାଇଲ ଛୋଟ ଛୋଟ ମୋବାଇଲ, ଆଉ ଯେଉଁ ସିରିଏଲ୍ ୱାଇଜ୍ ଦେଉଛନ୍ତି ଆମର ମାନେ ସ୍ଲଟ୍ ସିଷ୍ଟମ୍ କରିକିରି ଆମ ଡ୍ରାଇଭରମାନେ ସମୟ ଦେଇପାରୁନାହାନ୍ତି। ଯଦି ସମୟ ଦେବେ ତାହେଲେ ଗାଡ଼ି ଚାଲିବ କେମିତି?
ପୁରୀ 24 ଘରୋଇ ହସ୍ପିଟାଲରେ 4ଟି ଅତ୍ୟାଧୁନିକ ଆଇସିୟୁ ଭେଣ୍ଟିଲେଟର ଉଦ୍ଘାଟିତ ହୋଇଛି। ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। କୌଣସି ସ୍ୱାସ୍ଥ୍ୟ ବୀମା ନଥିବା ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି ସେ କହିଛନ୍ତି।
ବେଡ୍ ଆଉ ଭେଣ୍ଟିଲେଟର ସପୋର୍ଟ ଆମର ICICI bank ଦେଇଛନ୍ତି, ଆଉ ବାକି ହସ୍ପିଟାଲ ତ ଆମର ରାଜେଶ ବାବୁଙ୍କର ଅଛି ଆଗରୁ। ICU facilities ପାଇଁ ଆମେ ବହୁତ ଚିନ୍ତିତ ହୋଇପଡ଼ୁଥିଲେ। ଏବେ ଆମର ପୁରୀରେ ନିଜର ଯଦି ଆମର ICU HDU facility ରହିବ, ଆମେ ଆଉ ସେପରେ ହଇରାଣରେ ପଡ଼ିବା ନାହିଁ।
ଯାଜପୁର ବ୍ଲକ ନାଥସାହି ପଞ୍ଚାୟତରେ ଥିବା ଉଠା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ, ଫଳରେ ଚାଷ ଜମି ଫାଟି ଆଁ କରୁଛି। ସେପଟେ ବର୍ଷାର ଅଭାବ ଯୋଗୁଁ ଚଳିତ ବର୍ଷ ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ।
ବହୁତ ଜମି ଯାଇକି ଜଳ ପାଣି ଅଭାବରୁ ମରିବାକୁ ବାହାରିଲାଣି, ଧାନ ମରିଗଲାଣି। କିନ୍ତୁ ପଏଣ୍ଟ ଗୁଡ଼ିକ 5ଟା ପଏଣ୍ଟ ନାଥସାହି ପଞ୍ଚାୟତରେ ଅଛି, କିନ୍ତୁ କେଉଁ ସବୁ ମାନେ ଅକ୍ଷମ ହୋଇ ପଡ଼ିଛି କି କେହି ଚାଲୁ ହେଉନି।
ପୁରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଗଷ୍ଟ ଗାଇଡଲାଇନରେ ପାଲା ପରିବେଷଣ ପାଇଁ ଅନୁମତି ନାହିଁ, ତେଣୁ 10 ଦଫା ଦାବି ନେଇ ପାଲା ଗାୟକମାନେ ଦାବିପତ୍ର ଦେଇଛନ୍ତି।
ଓଡ଼ିଶାର ନିଜସ୍ୱ କଳା, ପାରମ୍ପରିକ କଳା, ଲୋକକଳା ହେଉଛି ପାଲା। ଏଇ ପାଲା କଳାକାରମାନେ ଦୀର୍ଘ 1.5 ବର୍ଷ ହେବ ତାଙ୍କର ଏଇ ବିଶ୍ୱଗ୍ରାସୀ କରୋନା ପାଇଁ କଳା ପରିବେଷଣ ବନ୍ଦ ହୋଇଥିବାରୁ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର 10 ଦଫା ସମ୍ବଳିତ ଦାବିପତ୍ର ଦେବାକୁ ଆସିଛୁ।
ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ପାଣି ବିଲ୍ ଆଦାୟ ନ କରି ଜଳ ଯୋଗାଇବାକୁ ଦାବି କରିଛି ଆପ୍।
ଏବଂ ଆମ୍ ଆଦମୀ ପାର୍ଟି ପୁରୀ ଏହାକୁ ବିରୋଧ କରୁଛି। ଆମର ଡିମାଣ୍ଡ ହେଲା, ସରକାର ପ୍ରତ୍ୟେକ ପରିବାରକୁ 20,000 ଲିଟର ପର୍ଯ୍ୟନ୍ତ ମାଗଣା ପାଣି ଯୋଗାଇ ଦିଅନ୍ତୁ।
କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଚାକିରି ନିଯୁକ୍ତି କ୍ଷେତ୍ରରେ ଆବେଦନ ପାଇଁ ବୟସ ସୀମା 32 ପରିବର୍ତ୍ତେ 42 କରିବାକୁ ଦାବି ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ସମସ୍ତଙ୍କ ସହିତ ଆମେ ଯାଇ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ଦାବି ରଖିଲୁ, ଯଥାଶୀଘ୍ର ଏ କଥାକୁ ଆଲୋଚନା ଗସ୍ତ କରାଯାଉ ଏବଂ ଯଥାଜଲ୍ଦି ମାନ୍ୟବର ସରକାର ଏକୁ ବୟସ ସୀମାକୁ ବୃଦ୍ଧି କରି 42 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ଆମେ ଦାବି ରଖିଛୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ବସ୍ତି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହି ସର୍ଭେରେ କିଛି ବସ୍ତିକୁ ସାମିଲ କରାଯାଇ ନାହିଁ। ତେଣୁ ସାମିଲ ହୋଇନଥିବା ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଇଛନ୍ତି।
ସର୍ଭେ ସବୁଆଡ଼େ ଚାଲିଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପେଣ୍ଠକଟାର 31 ନମ୍ବର ୱାର୍ଡ଼ର ତିନୋଟି ବସ୍ତି, ହରଚଣ୍ଡୀ ବସ୍ତି, ମାତାରିଣୀ ବସ୍ତି ଆଉ ବିଜୁନଗର ବସ୍ତି, 450 ପରିବାର ଦୀର୍ଘ 15 ବର୍ଷ ଧରି ସେଠି ବସବାସ କରି ଆସୁଛନ୍ତି। ସେମାନେ ପାନୀୟ ଜଳ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଏବଂ ଯେଉଁ ସ୍ୱଚ୍ଛ ସବାରି ଗାଡ଼ିରେ ମଧ୍ୟ ଅଳିଆ ତାଙ୍କର ଡେଲି କଲେକ୍ସନ୍ ହେଉଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ତିନୋଟି ବସ୍ତିର ନାଁ କ'ଣ ପାଇଁ କଟାଗଲା?
ବାଲେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଚାକିରି ନିଯୁକ୍ତିରେ ଆବେଦନ ପାଇଁ ବୟସ ସୀମା 32 ପରିବର୍ତ୍ତେ 42 କରିବାକୁ ଦାବି ହୋଇଛି। ବୟସ ସୀମାରେ ତାରତମ୍ୟ ଯୋଗୁଁ ଛାତ୍ରଛାତ୍ରୀ ଚାକିରି ପାଇଁ ଆବେଦନ କରିପାରୁନଥିବା କଂଗ୍ରେସ ଦାବି କରିଛି।
ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି 32 ବର୍ଷ ସରକାରୀ ଚାକିରିର ଆବେଦନ, ତାକୁ 42 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଏବଂ ଯେଉଁଭଳି ଭାବରେ ଆନ୍ଧ୍ର ହେଉ, ଛତିଶଗଡ଼ ହେଉ, ଆପଣଙ୍କର ଗୋଆ ହେଉ, ସବୁଆଡ଼େ 43 ବର୍ଷ, କେଉଁଠି 38 ବର୍ଷ, କେଉଁଠି 42 ବର୍ଷ ରହିଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ତାଙ୍କୁ ଦାବିପତ୍ର ଦେଉଛୁ ଯେ ସରକାରଙ୍କର ଯେଉଁ ସରକାରୀ ଚାକିରିର ଆବେଦନ 32 ବର୍ଷ ରହିଛି, ତାକୁ ସେ 42 ବର୍ଷ ପର୍ଯ୍ୟନ୍ତ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ବେକାର ବୁଲୁଛନ୍, ତାହାକେ ନେଇକରି ଆଜି ଆମେ କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଆଜି ମହାମହିମ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆଜି ଜିଲ୍ଲାପାଳ ସୋନପୁରଙ୍କ ଜରିଆରେ ଦାବିପତ୍ର ଦେଉଛୁ।
ଯୁକ୍ତ ଦୁଇ ବିଜ୍ଞାନରେ କଟକ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି ମାହାଙ୍ଗା ପଦନଦାସପୁର ଗାଁର ଦିବ୍ୟ ଜୀବନ ସାହୁ। ଏନେ ପରିବାର ଏବଂ ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି। ତାଙ୍କୁ ସହାୟତା ମିଳିଲେ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି।
ଚଳିତ ବର୍ଷ +2 ସାଇନ୍ସ ଏକ୍ଜାମ୍ରେ ମୁଁ 573 out of 600 ରଖିକି କୃତିତ୍ୱ ହାସଲ କରିଛି, ତ ଏଥିପାଇଁ ବହୁତ ଖୁସି ଅଛି। ପରିଶ୍ରମ ତ ସେମିତି ବହୁତ କରୁଥିଲି, ଦିନକୁ ପ୍ରାୟ 12-13 ଘଣ୍ଟା ପରିଶ୍ରମ କରୁଥିଲି। କିନ୍ତୁ ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଅଧିକ ସମୟ ପଢ଼ିଲେ କିଛି ହେବନି, ଯେତିକି ସମୟ ପଢ଼ୁଛନ୍ତି ଭଲସେ ଏଫିସିଏନ୍ସି ଦେଇ ପଢ଼ନ୍ତୁ। ଆଗକୁ ତ ନିଶ୍ଚୟ ସ୍ୱପ୍ନ ଦେଖିଛି ମୁଁ MBBS ପାଇବି। ଆଉ ଏଇ ବର୍ଷ ଯେଉଁ ଆସୁଛି ସେପ୍ଟେମ୍ବର 12ରେ ଫାଷ୍ଟ MBBS exam, ସେଥିପାଇଁ ବହୁତ ପ୍ରିପାରେସନ୍ କରୁଛି ଆଉ ଭଗବାନଙ୍କୁ ଡାକୁଛି ମୋର ସେଇଥର ହେଇଯିବ।
ମୁଁ ଭାରି ଖୁସି ଅଛି। ଯାହା ହଉ, ସିଏ ଆମ ମାହାଙ୍ଗା ବ୍ଲକ ଭିତରେ ଫାଷ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟ ଭିତରେ ସେକେଣ୍ଡ ହେଇଛି ସେ +2 ସାଇନ୍ସରେ। ମୁଁ ଭାରି ଖୁସି। ମୁଁ ଚାହୁଁଛି କେମିତି ସିଏ ମେଡ଼ିକାଲ ସାଇନ୍ସରେ ପାଉ ଏବଂ IAS OAS ପାଉ, ଆଗକୁ କେମିତି ଭଲ କରିବ, ସେଥିପ୍ରତି ମୋର ତାଙ୍କ ପ୍ରତି ବହୁତ ଆଶା ଅଛି। ଏବଂ ମୁଁ ଚାହୁଁଛି କେମିତି ତାଙ୍କ ବାପା ମାଆଙ୍କ ଠାରୁ ବହୁତ ଆଶୀର୍ବାଦ ନେଇ, ଭାଇମାନଙ୍କ ଆଶୀର୍ବାଦ ନେଇ ସେ ଆଗକୁ ବହୁତ ବଢ଼ୁ।
ବାଲେଶ୍ୱରରେ ୟୁନାଇଟେଡ୍ ମାଇନରିଟି ଫୋରମ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ମାଇନରିଟି କମିଶନ ପ୍ରତିଷ୍ଠା କରିବାକୁ ଦାବି ଜଣାଯାଇଛି।
ବେସିକାଲି କ'ଣ ହୁଏ, ମାଇନରିଟି କମିଶନ କ୍ରିଏଟ୍ କଲେ ମାଇନରିଟିର ଯେଉଁ ଅଧିକାର ଅଛି, ଶିଖ, ମୁସଲିମ, ଇସାଇ, ଏମାନଙ୍କ ତାଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ତାକୁ ଷ୍ଟ୍ରେନ୍ଥେନ୍ କରିହେବ ଏବଂ ତାଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ। ପ୍ରକୃତରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ବାଲେଶ୍ୱର ଜିଲ୍ଲାପାଳ ମାଧ୍ୟମରେ।
ଆଜି ଆମେ ବାଲେଶ୍ୱର ଜିଲ୍ଲା ମାଇନରିଟି ଫୋରମ୍ ତରଫରୁ ସମବେତ ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଆମମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ।
ସମ୍ବଲପୁରୀ ଭାଷା ସାହିତ୍ୟର କାଳଜୟୀ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ପାଳିତ। ଏଥିରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ କବି, ସାହିତ୍ୟିକ, ଗାଳ୍ପିକ ଆଦି ଯୋଗ ଦେଇଥିଲେ। ଆନ୍ଧ୍ର ସରକାରଙ୍କ ନେରେଡି ପ୍ରକଳ୍ପକୁ ବିରୋଧ କରି ଗୁଣପୁର ପ୍ରେସ୍ କ୍ଲବ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହା ସହିତ ବଂଶଧାରା ନଦୀ ଉପର ମୁଣ୍ଡରେ ରାଜ୍ୟ ସରକାର ଜଳ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ହୋଇଛି। ଏନେଇ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ବାଲେଶ୍ୱର ମେଡିକାଲ କ୍ରିୟାନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଚାନ୍ଦିପୁର ଏବଂ ତାଳସାରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଦାବିପତ୍ର ଦିଆଯାଇଛି।
ଯେଉଁଟା ସରକାର ଖୋଲିବାକୁ ଯାଉଛନ୍ତି 6ଟା ବେଳାଭୂମିରେ, ପର୍ଯ୍ୟଟନ ବେଳାଭୂମିରେ ବାର୍, ତାକୁ ବିରୋଧ କରିଛୁ। ଯେମିତି ପୁରୀରେ ଆପଣମାନେ ଦେଖିଲେ, କି ଶଙ୍କରାଚାର୍ଯ୍ୟ ନିଜେ ଶେଷରେ ଆସିକି ବିରୋଧ କଲେ, 40ଟା ସଂଗଠନ ବିରୋଧ କଲେ ସରକାରଙ୍କୁ, ଶଙ୍କରାଚାର୍ଯ୍ୟ ମଧ୍ୟ ତନ୍ମଧ୍ୟରେ ରହିଲେ। ତେଣୁ ସେଭଳି ଏକ ବିରୋଧ ହେବାରୁ ପୁରୀର ଜିଲ୍ଲାପାଳ ସେ ତାଙ୍କ ଘୋଷଣା କରିଥିବା ଯେଉଁ ପର୍ଯ୍ୟଟନ ବେଳାଭୂମି ବାରକୁ ପ୍ରତ୍ୟାହାର କରିନେଲେ, ତୁରନ୍ତ ତତ୍କାଳ ପ୍ରତ୍ୟାହାର କରିନେଲେ। ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଜି ଅନୁରୋଧ କରିଛୁ କି ଆପଣ ମଧ୍ୟ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ, 5ଟା ଯେଉଁ ବେଳାଭୂମି ବାର ହେବାକୁ ଯାଉଛି।
ଯାଜପୁର ସ୍ୱେଚ୍ଛାସେବୀ ସଂଗଠନ ମିଶନ ସଞ୍ଜୀବନୀ ଏବଂ ଅକ୍ସଫାମ୍ ପକ୍ଷରୁ ଗାଡ଼ି ଚାଳକ ଏବଂ କର୍ମଚାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ରାସନ ସାମଗ୍ରୀ ଦିଆଯାଇଥିଲା।
ଆଜି ଯାଜପୁର ଜିଲ୍ଲା ପ୍ରଶାସନ, ଅକ୍ସଫାମ୍ ଇଣ୍ଡିଆ ଏବଂ ପଲିସି ତରଫରୁ ଯାଜପୁରରେ ଟ୍ରାନ୍ସପୋର୍ଟ ସେକ୍ଟରରେ କାମ କରୁଥିବା ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟରମାନଙ୍କ ପାଇଁ ରେସନ ଏବଂ ହାଇଜିନ୍ କିଟ୍ ଦିଆହେଇଛି। ଏଇଟା ଗୋଟେ କୋଭିଡ଼-19ର ସହାୟତା ଅଛି। ଅକ୍ସଫାମ୍ ଇଣ୍ଡିଆ ସାରା ଭାରତରେ ପ୍ରଭାବିତ ଲୋକମାନଙ୍କୁ ସହାୟତା କରୁଛି।
ବରଗଡ଼ରୁ 6 ହୃଦରୋଗୀ ଶିଶୁଙ୍କୁ ଅସ୍ତ୍ରୋପଚାର ପାଇଁ ଜାମଶେଦପୁର ପଠାଇଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଟିମ୍ର ଡାକ୍ତର, ଫାର୍ମାସିଷ୍ଟମାନେ ଶିଶୁଙ୍କୁ ଚିହ୍ନଟ କରି ତାଙ୍କୁ ବିଭିନ୍ନ ହସ୍ପିଟାଲ ଏବଂ ଚିକିତ୍ସା ପାଇଁ ପଠାଇଥାନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଜିଲ୍ଲାରୁ ଆହୁରି 20 ଶିଶୁଙ୍କୁ ପଠାଯିବ ବୋଲି କହିଛନ୍ତି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମ୍ୟାନେଜର।
ଆଜି ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ଶିଶୁ ଏଭଳି ଅସ୍ତ୍ରୋପଚାର, ସଫଳ ଅସ୍ତ୍ରୋପଚାର ହୋଇସାରିଲାଣି। ବର୍ତ୍ତମାନ ଏମାନେ ଯାଉଛନ୍ତି, ଆଉ ଏଇ ଅଗଷ୍ଟ ମାସରେ ଆସନ୍ତା 2 ସପ୍ତାହ ମଧ୍ୟରେ ଆହୁରି 20 ଜଣ ଶିଶୁ ବିଭିନ୍ନ ହସ୍ପିଟାଲକୁ ପ୍ରେରଣ କରାଯିବେ। ତନ୍ମଧ୍ୟରୁ ଅଛି ଆମର ନାରାୟଣ ହୃଦୟାଳୟ ବାଙ୍ଗାଲୋରକୁ ଯିବେ କିଛି ଛୁଆ, ଆଉ ବର୍ତ୍ତମାନ ଆଉ କିଛି ଯିବେ ହାୱଡ଼ାକୁ। ଏଭଳି ଫେଜ୍ ବାଇ ଫେଜ୍ ଆମର ବର୍ତ୍ତମାନ ଏଇ ବିଭିନ୍ନ ପ୍ରକାରର ରୋଗୀ, ଗରିବ ରୋଗୀ ଶିଶୁ ଯେଉଁମାନେ ଉପକୃତ ହେଉଛନ୍ତି RBSK ତରଫରୁ।
ଯାଜପୁର କୋରେଇ ବ୍ଲକ ଖମଣ ପଞ୍ଚାୟତର ପ୍ରଭାତ ସାହୁଙ୍କୁ ଜିଲ୍ଲା ପ୍ରଶାସନର ସହାୟତା। ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ପ୍ରଭାତ ସାହୁ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି।
କାଳକତରୁ ଅଣ୍ଟା ଗୋଡ଼ ହାତ ବିଲକୁଲ ଚଳୁନି। ଭାଇ ଭଉଣୀକି ନଷ୍ଟ କରୁଛି। ମୋ ପୁଅକୁ ସାହାଯ୍ୟ କରିକି ଉଠାନ୍ତୁ। ସରକାର କିଛି ସାହାଯ୍ୟ କରୁ, ଜିଲ୍ଲା ପରିଷଦ କିଛି ସାହାଯ୍ୟ, କଲେକ୍ଟର ସାହାଯ୍ୟ, 20,000 ଟଙ୍କା ସାହାଯ୍ୟ କଲେ।
ଯାଜପୁର ବରିଷ୍ଠ ଶିକ୍ଷକ ପ୍ରଭାକର ଦାସଙ୍କ ସ୍ମୃତିରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମେଡିକାଲ ପରିସରରେ ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସୂର୍ଯ୍ୟାଲୋକ ସମାଜ ସେବାର ସଦସ୍ୟମାନେ ସହଯୋଗ କରିଥିଲେ।
ଅବଦାନ ତାଙ୍କର ଏହି ଅବଦାନକୁ ଆମେ ଚିରଦିନ ପାଇଁ ସମସ୍ତଙ୍କ ମନରୁ ଯେମିତି ନ ଲିଭି ଯାଉ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ଶ୍ରାବଣ ଦ୍ୱିତୀୟ ସୋମବାରରେ ଖାଁ ଖାଁ ମାହାଙ୍ଗା ଜରିଆ ନଦୀ କୂଳରେ ଥିବା ଲଙ୍ଗଳେଶ୍ୱର ଶିବ ମନ୍ଦିର। ପରମ୍ପରା ରକ୍ଷା କରିବାକୁ ସୀମିତ ଭକ୍ତ ହିଁ ସାମିଲ ହୋଇ ପାଣି ଢାଳିଛନ୍ତି।
ଆମେ ସବୁ ବର୍ଷ ପାଣି ଉଠେଇ ଲଙ୍ଗଳେଶ୍ୱରରୁ ଧବଳେଶ୍ୱର, କପିଳାସ ଯାଉ, କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟଙ୍କର କୋଭିଡ଼ କଟକଣା ପାଇଁ ଆମେ ଯାଇପାରୁନୁ। ଫଳରେ ଆମେ 6-7 ଜଣ ପିଲା ଉଠେଇ ପାଣି ଏଇଠି ଆଣି ଏଇ ଲଙ୍ଗଳେଶ୍ୱର ମନ୍ଦିରରେ ଢାଳି ଦେଇଛୁ ଆମ ପରମ୍ପରାକୁ ରକ୍ଷା କରିବା ପାଇଁ।
ପୀଠରେ ଆମର ବର୍ତ୍ତମାନ ଦ୍ୱିତୀୟ ସୋମବାର ବୋଲବମ୍ ଟିମ୍ ଯେଉଁଭଳି ଭାବରେ ଗହଳ ଚହଳ ହେବା କଥା, ଏ ବର୍ଷ ସରକାରର କୋଭିଡ଼ କଟକଣା ଅନୁଯାୟୀ ଖାଲି ଛୋଟ ଛୋଟ ପିଲାମାନଙ୍କୁ 5-7 ଜଣ ଲେଖା ଛଡ଼ାଯାଉଛି, ଆଉ ବିଶେଷ କିଛି ଛଡ଼ାଯାଉନି। ଆଉ ଗଭର୍ଣ୍ଣମେଣ୍ଟ ମାନେ କୋଭିଡ଼ କଟକଣାକୁ ନିୟମ ଅନୁସାରେ ଆମର ଏଠି ପୂଜା କରାଯାଉଛି।
ଡେଙ୍ଗୁ ସଚେତନତା ପାଇଁ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ବସ୍ତି ବସ୍ତି ବୁଲି କଂଗ୍ରେସ ପକ୍ଷରୁ ମେଡିସିନ ବାଣ୍ଟିବା ସହିତ ଅଳିଆ ଆବର୍ଜନା ସ୍ଥାନରେ ବ୍ଲିଚିଂ ପାଉଡର ପକାଯାଇଛି। ରୋଗର ନିରାକରଣ କେବଳ ସଚେତନତା ରଥରେ ସୀମିତ ରହିଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଫିନାଇଲ ପକେଇବା, ମଶାମରା ଔଷଧ ପକେଇବା, ମେଡିକାଲ ସିଟ୍ ନାହିଁ। ଆଜି ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ ବେଡ୍ ନାହିଁ, ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ମଶା ଔଷଧ ପଡ଼ୁନି। ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ।
ମ୍ୟୁନିସିପାଲିଟି ଟୋଟାଲି ଶୋଇଛି। ବର୍ତ୍ତମାନ 700 କ୍ରସ୍ କରିସାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସେଥିପାଇଁ ଆମେ କାଲି ନିଷ୍ପତ୍ତି ନେଲୁ, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ବସ୍ତି ବସ୍ତି ବୁଲିକିରି ମଶା ତେଲ ଏବଂ ବ୍ଲିଚିଂ ପକାଇବୁ। ଆଉ ସେମାନେ କ'ଣ ଗୋଟେ, ଆମେ ଶୁଣିଲୁ କ'ଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଖାଲି ଚଲେଇଛନ୍ତି। ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ମିଳିବ? ତମେ ତ ରାସ୍ତାଘାଟ ସଫା କରୁନ, ନଳ ନର୍ଦ୍ଦମା ସବୁ ସଫା କରୁନ, ଆୱାରନେସ୍ କ'ଣ? ଲୋକ କ'ଣ ଆୱାର ନୁହେଁ କି? ଭୁବନେଶ୍ୱର ଲୋକ ଆୱାର ନୁହନ୍ତି କି? ମଶା ହେଇଯିବ।
ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ହେଲେ ସୋର ପୌରପାଳିକା ଚକବାରାହାପୁର ଗାଁର ଜଗଜିତ ପଣ୍ଡା। ତାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚୋରି ଅଭିଯୋଗରେ ଯୁବକକୁ ବାନ୍ଧିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା କୁସିଦା ଗାଁରେ ଚୋରି କରିବାକୁ ଆସିଥିବା ବେଳେ 3 ଜଣ ଯୁବକଙ୍କୁ ଗ୍ରାମବାସୀ କାବୁ କରିନେଇଥିଲେ। ପୋଲିସ 3 ଜଣଙ୍କୁ ଗିରଫ କରିନେଇଛି।
ଜଗତସିଂହପୁର ବାଲିକୁଦା ବ୍ଲକ ଅଢ଼ଙ୍ଗା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ ଲୋକ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ।
ଅଡ଼ଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ କଂଗ୍ରେସ ପ୍ରମୁଖ ବ୍ୟକ୍ତି ଶ୍ରୀଯୁକ୍ତ ଧର୍ମାନନ୍ଦ ସ୍ୱାଇଁ ଏବଂ ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ତାଙ୍କର ସମର୍ଥକ ସେମାନେ ଆସିକରି ଆଜି ବିଜୁ ଜନତା ଦଳର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ସେମାନେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳ ବାଲିକୁଦା ଶାଖାରେ ଯୋଗ ଦେଇଛନ୍ତି। ସେମାନେ ବିଜୁ ପରିବାରର ସଦସ୍ୟ ଭାବରେ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ରଥ ଗଡ଼ି ଚାଲିଛି, ସେଥିରେ ସାମିଲ ହୋଇକରି ଅଞ୍ଚଳର ବିକାଶ କରିବାରେ ଏବଂ ସର୍ବ ପ୍ରକାରର ଉନ୍ନତି କରିବାରେ ସହାୟକ ହେବା ବୋଲି ମୁଁ ଆଶା କରୁଛି।
ବାଲେଶ୍ୱର ଖଇରା ଥାନା ପଳସା ପଞ୍ଚାୟତରେ ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘର ପ୍ରତିବାଦ ଦେଖିବାକୁ ମିଳିଛି। ସରକାର ଦାବି ପୂରଣ ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଥିରେ ଖଇରା ବ୍ଲକର 200ରୁ ଅଧିକ ଡ୍ରାଇଭର ଯୋଗ ଦେଇଥିଲେ।
ଆମେ ଡ୍ରାଇଭର ମହାସଂଘର ବୈଠକଟି ଡାକିଛୁ। ଆମର ସରକାରଙ୍କ ପାଖରେ ଆମେ ଏହି ଦାବି ନେବା ପାଇଁ ଚାହୁଁଛୁ ଯେ ଆମକୁ ପ୍ରଥମେ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆଉ ଆମର ଲାଇସେନ୍ସର ମୂଲ୍ୟ ଦିଆଯାଉ। ଆମେ ଯେମିତି ବୁଢ଼ା ହେଇଗଲା ପରେ ଯେମିତି ଲାଇସେନ୍ସଟା ଆମର କ୍ୟାନସଲ୍ କରିଦିଆଯାଉଛି, ପର ମୁହୂର୍ତ୍ତରେ ଆମେ କ'ଣ କରିବୁ? ସରକାରଙ୍କ ପାଖରେ ଆମେ ଗୁହାରି ରଖୁଛୁ ଯେ ଆମକୁ ଲାଇସେନ୍ସ ଆମର କ୍ୟାନସଲ୍ ହେଇସାରିଲା ପରେ ଆମ ବୟସକ୍ରମେ ଆମକୁ ଆମର ସହାୟତା କ୍ରମେ ଯେଉଁ ଆମର ରହିଛି ସରକାରଙ୍କର କ'ଣ ସେଇଟା ପେନସନ୍ର ବ୍ୟବସ୍ଥା କରାଯାଉ।
କେନ୍ଦୁଝର ପାଟନା ବ୍ଲକ ବାଲିବନ୍ଧ ଗାଁରେ କାଦୁଅରେ ଫସିଲା ଆମ୍ବୁଲାନ୍ସ। ଗାଁର ଜଣେ ମହିଳାଙ୍କ ଦେହ ଅସୁସ୍ଥ ଥିବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ କାଦୁଅ ଯୋଗୁଁ ଆମ୍ବୁଲାନ୍ସଟି ଅଧା ବାଟରେ ଫସି ରହିଥିଲା। କଟକ ଜିଲ୍ଲା ମାହାଙ୍ଗା ସମସରପୁର ଗାଁରେ ଭୌତିକ କାଣ୍ଡ। ଗାଁର ଶାନ୍ତିଲତା ମହାନ୍ତିଙ୍କ ଘରେ ଅଚାନକ ନିଆଁ ଲାଗି ଘରର ସମସ୍ତ ଲୁଗାପଟା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। କ୍ରମାଗତ 6 ଦିନ ଧରି ନିଆଁ ଲାଗିଯାଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଘରେ ଲାଗିଯାଉଛି, ଦିନକୁ ଥରେ ଦୁଇଥର ଏମିତି ଦିନକୁ ଲାଗୁଛି। ସବୁ ଗଦି, ଖଟ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ତ ଜଳି ଯାଉଛି। ଆଉ ଆଲଣାରେ ସବୁ ଲୁଗାପଟା। ଆସିକି 7 ଦିନ ହେବ ଆଜି।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଲାବୋରେଟୋରୀ ଟେକ୍ନିସିଆନଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ତୁରନ୍ତ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ସଂଘ।
ଆମେ ତିନିଟା ଦାବି କରୁଛୁ। ପ୍ରଥମ ଦାବି ହେଉଛି ଆମର ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରୁ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ କରାଯାଉ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରିସାରିଲାଣି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କରିନି। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ଅଛି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା ଅଛି, ସେଥିରେ ଆମର ସିନିୟର ଆମର ଟେକ୍ନିକାଲ ଅଫିସର ଆଉ chief technical officer post create କରାଯାଉ। ଆଉ ଆମର ତୃତୀୟ ଦାବି ହେଉଛି, ଆମେ ଯେତେବେଳେ ଆମର ପ୍ରମୋସନ୍ ପୋଷ୍ଟ ହେଉଛି, ଆମେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରୁ ସିନିୟର ଲାବୋରେଟୋରୀ ଟେକ୍ନିସିଆନ ହେଉଛୁ, ସେତେବେଳେ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାହେଉନି।
କୁଚିଣ୍ଡା ଏନ୍ଏସି ରାମଜୀପଡ଼ା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 9 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଜାଗାକୁ କଲ୍ୟାଣ ମଣ୍ଡପ କରିବା ପାଇଁ ଗ୍ରାମବାସୀ ସାବ୍ୟସ୍ତ କରିଥିଲେ। ହେଲେ ସେହି ସ୍ଥାନକୁ ଏବେ ଏସ୍ଏଚ୍ଜିଙ୍କ ପାଇଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ତିଆରି କରିବାକୁ କାର୍ଯ୍ୟାଦେଶ ମିଳିଛି। ଜଗତସିଂହପୁର ଜିଲ୍ଲା ଅଲିପଡ଼ାଠାରୁ ପାର୍ବତୀପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ବିପର୍ଯ୍ୟସ୍ତ। ବିଭିନ୍ନ ସ୍ଥାନରେ ଖାଲଖମା ଯୋଗୁଁ ଦୁର୍ଘଟଣା ଘଟୁଛି। ତୁରନ୍ତ ରାସ୍ତାର ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ଫୁଲବାଣୀ ସହର ପଟ୍ଟାବାଲିର ଜଣେ ବ୍ୟବସାୟୀଙ୍କ ଘରୁ ଚୋରି ହୋଇଛି। ମାଲୁ ପାଣିଗ୍ରାହୀଙ୍କ ଘରୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ମେଣ୍ଢା ଚୋରି ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମେଣ୍ଢା ଚୋରକୁ ଗିରଫ କରିଛି ପୋଲିସ। ତେବେ ଗିରଫ 2 ଜଣ ଏବେ କୋର୍ଟ ଚାଲାଣ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଖଇଳ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି।
7ଟା ବେଳେ ମୋ ଝିଅ ବିକଳାଙ୍ଗ, ଆଖି ଦିଶୁନାହିଁ, କାନ ଶୁଭୁନାହିଁ, ବାରଣ୍ଡାରେ ମୁଁ ଶୋଇଛି, ମୋ ଘରେ କେହି ନାହାନ୍ତି। ମୁଁ ଦୋକାନ ଯାଇଛି, ଆସିଲା ପରେ ମୋ ବିକଳାଙ୍ଗ ଛୁଆ ଅତ୍ୟାଚାର ଅର୍ଜୁନ ମହାରଣା କରୁଛି। ଇଏ ହେଉଛି ମୁଁ ଦେଖିନି ଯେତେବେଳେ ଗାଁରେ ଅଭିଯାନ କନି, ଗାଁ ଲୋକ ମୋତେ 5 ଦିନ ହେଲା ଅଟକେଇକି ରଖିଲେ। ରଖିଲା ପରେ ମୁଁ ସାହିରେ ଶୋଇନି, ଭାରି ଦୁଃଖ, ଭାରି କଷ୍ଟରେ ମୁଁ ଦିନ ସାରିନି।
ମୋ ସ୍ୱାମୀ ଘରେ ନାହିଁ, ମୋ ପୁଅ ଘରେ ନାହିଁ, ମୋର କେହି ନାହାନ୍ତି। ମୁଁ କେତେ କଷ୍ଟ ପାଇଲିଣି, ମୁଁ କେତେ ଦୁଃଖରେ ଆଜି ଆସିଛି।
କରୋନା ଟିକାକୁ ନେଇ ଜନସାଧାରଣଙ୍କ ମନରେ ଥିବା ଭୟ ଦୂର କରିବାକୁ ସଚେତନତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳରେ ପ୍ରଶାସନର ସହଯୋଗରେ ବୁଲା ବିକାଳୀଙ୍କ ଦ୍ୱାରା ସଚେତନ କରାଯାଇଛି। I am vaccinated sticker ଲଗାଇ ସମସ୍ତେ ସଚେତନ କରୁଛନ୍ତି।
ନେଇଛି, ଟୀକା ନେଇଛି। ଟୀକା ନେବା ପରେ ଷ୍ଟିକର ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି। ଟୀକା ନେବା ଦ୍ୱାରା ସୁରକ୍ଷିତ ରହିପାରିବେ ସମସ୍ତେ। ଟୀକା ନେଇକି ସମସ୍ତେ ସବୁକିଛି କାର୍ଯ୍ୟ କରିପାରିବେ। ଟୀକା ନିଅନ୍ତୁ, ଡରନ୍ତୁ ନାହିଁ କେହି ମଧ୍ୟ। ଟୀକା ନେବା ଦ୍ୱାରା ସମସ୍ତଙ୍କର ଭଲ ମଙ୍ଗଳ ହେବ।
କଟକ ଜିଲ୍ଲା ଚୌଦ୍ୱାର ଦୌଲତାବାଦ ସ୍ଥିତ ନିଗମାନନ୍ଦ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମୋଟ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମର ବୋଡ଼ିପାଟଣାରେ ନିଗମାନନ୍ଦ ସ୍କୁଲରେ ଆଜି ରକ୍ତଦାନ ଶିବିର ଅର୍ଗାନାଇଜ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଡାଇରେକ୍ସନରେ ରାଜ୍ୟବ୍ୟାପୀ ଆପଣ ଦେଖୁଥିବେ ରକ୍ତର ଅଭାବ ଯେହେତୁ ରହୁଛି, ରାଜ୍ୟବ୍ୟାପୀ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସବୁ ଅର୍ଗାନାଇଜ କରାଯାଉଛି।
ଆଜ୍ଞା, ରକ୍ତଦାନ ଶିବିର ଆମର କରିବା ଗୋଟେ ମେନ୍ କାରଣ ହେଇଯାଉଛି, କୋଭିଡ ସମୟରେ ବ୍ଲଡର ବହୁତ ଅଭାବ ରହିଛି। ପୂର୍ବ ବର୍ଷ କୋଭିଡ ସମୟରେ ବି 4 ମାସ ଲକଡାଉନ ସମୟରେ ବି ବ୍ଲଡ।
କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଚିଦାନନ୍ଦ କୁଷ୍ଠାଶ୍ରମ ଯାଇ ଅନ୍ତେବାସୀଙ୍କ ଭଲମନ୍ଦ ବୁଝିବା ସହିତ ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରିଛନ୍ତି। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟ ସମସ୍ୟାକୁ ସାମ୍ନା କରୁଥିବା କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଏନେଇ 6ଟି ପଞ୍ଚାୟତବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯୋଗ ଦେଇଥିବା ଡାକ୍ତର ସାଗରିକା ମହାପାତ୍ରଙ୍କୁ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗ୍ରାମର ପାଇଲ ସର୍ବାଙ୍ଗୀନ ବିକାଶ ପରିଷଦ ପକ୍ଷରୁ ଏ ଉତ୍ସବର ଆୟୋଜନ କରାଯାଇଥିଲା। ତେବେ ଯେଉଁଥିରେ ବୁଦ୍ଧିଜୀବୀ ଏବଂ ଅନେକ ପଦାଧିକାରୀ ଯୋଗ ଦେଇଥିଲେ।
ଆମେ କିଛି ଯୁବକ ଏଇ 2 ବର୍ଷ ପୂର୍ବେ ଏଇ ମେଡ଼ିକାଲକୁ ଭିଜିଟ୍ କରିଥିଲୁ, ଯେତେବେଳେ କି ମେଡ଼ିକାଲରେ 3 ଜଣ ଷ୍ଟାଫ୍ ଥିଲେ, ଯେଉଁଟା 20 ବର୍ଷ ତଳେ ଏଇଠି ଏଇ ମେଡ଼ିକାଲରେ ଅପରେସନ୍ ହେଉଥିଲା। ଏଇ ଟାଇପ୍ର ଫାସିଲିଟି, ଡକ୍ଟର ଥିଲେ, MBBS doctor ଥିଲେ। ବଟ୍ 20 ବର୍ଷ ଟାଇମ୍ରେ ଯେତେବେଳେ ରୋଡ଼ କନେକ୍ଟିଭିଟି ନଥିଲା, ଏନି ଡିଜିଟାଲ ପ୍ଲାଟଫର୍ମ ନଥିଲା, କିଛି ସୁବିଧା ନଥିଲା ଏଇ ଅଞ୍ଚଳରେ, ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ କିଛି ଯୁବକ ମିଶି ସରପଞ୍ଚଙ୍କ ନେତୃତ୍ୱରେ। ଏ 5ଟା ପଞ୍ଚାୟତରୁ 1000 ସିଗ୍ନେଚର।
ଆନନ୍ଦପୁର ଉପଖଣ୍ଡ ଗମପୁର ପଞ୍ଚାୟତ କାଟିଣୀ ଗାଁରେ ନିରାଶ୍ରୟ ବୃଦ୍ଧାଙ୍କୁ ସହାୟତା। ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ବୃଦ୍ଧାଙ୍କୁ ଆର୍ଥିକ ସହାୟତା ସହିତ ଶୁଖିଲା ଖାଦ୍ୟ ଓ ନୂତନ ବସ୍ତ୍ର ଦିଆଯାଇଛି। ଏଥିସହିତ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ମାସିକ 500 ଟଙ୍କା ଲେଖାଏଁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ।
ରହୁଛି ଏଇଠି ରହୁଛି, ଆଉ ମେଘ ବହୁତ ଜୋରସେ ହେଉଛି, ଘଡ଼ଘଡ଼ ଫଡ଼ଫଡ଼। ସେତେବେଳେ ଏଇ ଛୁଆଙ୍କ କତିକି ପଳଉଛି। ଏ ତାଳି ତୁରାଣି ପାଣି ମନେ ମାଗିକି ଆଣି ଖାଇଦେଉଛି। ଦେହ ପା ହେଇନି କାହିଁକି ବାପ।
ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ସଭାପତି ସଚିତ୍ର କୁମାରଙ୍କୁ ରାଷ୍ଟ୍ରୀୟ ସମାଜସେବା ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀର ଗ୍ଲୋବାଲ ମାନବାଧିକାର ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ୟୁଥ୍ ଫର୍ ଆକ୍ସନ ପକ୍ଷରୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହା ସହିତ ସଂଗଠନ ପକ୍ଷରୁ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଜିଲ୍ଲାର ୟୁଥ୍ ଫର୍ ଆକ୍ସନ ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ଏ ଫଳ ବଣ୍ଟନ କରାଯାଇଥିଲା।